ପ୍ରିୟବ୍ରତ ମହାନ୍ତି। ଅହम् ଅଦ୍ୟ ତୃତୀୟକକ୍ଷାୟାं ସଂସ୍କୃତବିଷये ପଠାମି। ଅହं ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିରସ୍ୟ ଆଚାର୍ଯ୍ୟ। ଦେଖ ପିଲେ, ଆଜି ଆମେ ତୃତୀୟ ଶ୍ରେଣୀ ବହିର ସଂସ୍କୃତ ତୃତୀୟର ସଂସ୍କୃତ ବହିର ତାଙ୍କର ଵିହଗା ପାଠ ପଢ଼ିବା। ଵିହଗା ମାନେ କ'ଣ? କ'ଣଟା ଦେଖିଲେ ସବୁ ଛବି ଯାକ? ପକ୍ଷୀ। ଵିହଗା ମାନେ କ'ଣ? ପକ୍ଷୀ। ତ ଆମେ ସମସ୍ତେ ବିଭିନ୍ନ ପକ୍ଷୀ ସବୁ ଦେଖିଛେ ନା? ବିଭିନ୍ନ ପକ୍ଷୀ ଦେଖିଛେ ନାଇଁ? ଆମ ଚତୁଃପାର୍ଶ୍ୱରେ ପକ୍ଷୀମାନେ ସବୁ କ'ଣ କରନ୍ତି? ଚାଲୁଛନ୍ତି ନା ଉଡ଼ୁଛନ୍ତି? Very good. ତ କହିବାକୁ ଗଲେ ନା, ପକ୍ଷୀ ଗୁଡ଼ିକୁ ଆମେ ସଂସ୍କୃତରେ କ'ଣ କହିବା ସେ ବିଷୟରେ ଆଜି ଆମେ ପଢ଼ିବା। ତ ଚାଲ ଦେଖ, ମୁଁ ପକ୍ଷୀର ଛବି ସବୁ ଅଛି ବୁକ୍ସରେ। ତ ଏ ଛବିକୁ ଦେଖି ଆମେ ଜାଣିବା ଏଇଟା କ'ଣ। ତ କ'ଣ କହିବା ଦେଖିବା। ଏଇଟା ହେଲା କାକଃ। କାକଃ ମାନେ କ'ଣ? କାଉ। କାକ ମାନେ କାଉ। ତ ଏଇଟା ଦେଖ କ'ଣ? କପୋତଃ ମାନେ କ'ଣ ପିଲେ? ପାରା। ତ ସମସ୍ତେ ପାରା ତ ଦେଖିଥିବ। ତ ଠିକ ଅଛି। ଇଏ ହେଲା ନା କ'ଣ? ଚଟକଃ। ଚଟକ ମାନେ ଘର ଚଟିଆ। ଇଏ ଗୋଟେ ଛୋଟିଆ ପକ୍ଷୀ। ତ ଏଇଟା ଦେଖ, ଦେଖ ଚିତ୍ର ଭଲସେ ଦେଖିପାରୁଛ ନା? କୋକିଳଃ ମାନେ କୋଇଲି। ଆଉ ଦେଖ ଏଇଟା କ'ଣ? ଏଇଟା କୁକୁଡ଼ା। ତ କୁକୁଡ଼ାକୁ ଆମେ ସଂସ୍କୃତରେ କହିବା ନା କ'ଣ? କୁକ୍କୁଟଃ ମାନେ କୁକୁଡ଼ା। ଇଏ ଦେଖ ମୟୂର। ତ ମୟୂରକୁ ଆମେ ସଂସ୍କୃତରେ ମୟୂରଃ କହୁ। ଠିକ ଅଛି। ଏଇଟା ଦେଖ ନା ବକଃ। ବକଃ ମାନେ କ'ଣ? ବଗ। ବକ ମାନେ ବଗ। ତାପରେ ଦେଖ ଅଛି ଏଠି ହଂସଃ। ହଂସ ମାନେ ହଂସ। ତ ଏଠି ଦେଖ ଅଛି ଗରୁଡ଼ଃ, ଯୋଉଟା ତମେ ପିଲେ କହୁଛ ନା କ'ଣ ନା ଶଙ୍ଖଚିଲ। କ'ଣ କହୁଛ ଏଟାକୁ? ଶଙ୍ଖଚିଲ। ଆକୁ ସଂସ୍କୃତରେ କ'ଣ କହିବା? ଗରୁଡ଼। ଆଉ କିଛି ପକ୍ଷୀ ଅଛି ଦେଖ, ଗୃଧ୍ରଃ। କ'ଣ ଏଇଟା? ଗୃଧ୍ରଃ ମାନେ ଇଏ ଗୋଟେ ଛଞ୍ଚାଣ, ଯୋଉଟା ତମେ କହୁଛ ଛଞ୍ଚାଣ। ଆକୁ ଚିଲ ମଧ୍ୟ କହନ୍ତି, କିନ୍ତୁ ଇଏ ଛଞ୍ଚାଣ। ଛଞ୍ଚାଣ ଦେଖିବାକୁ ବହୁତ ବଡ଼। ଦେଖ ଶୁକଃ ମାନେ ଶୁଆ। ଏଇଟା ଦେଖ କ'ଣ ଏଇଟା? ଉଷ୍ଟ୍ର ପକ୍ଷୀ ମାନେ ଓଟ ପକ୍ଷୀ। ଓଟ ପକ୍ଷୀ ଦେଖିଛ ନନ୍ଦନକାନନରେ ନାଇଁ? ତ ଠିକ ଅଛି। ଦେଖ ପେଚକଃ। ପେଚକ ମାନେ କ'ଣ? ପେଚା। ତ ଏଇଟା ଦେଖ ଅଛି ଏଠି କ'ଣ ନା ଜତୁକଃ। ଜତୁକ ମାନେ କ'ଣ ଏଇଟା କହିଲ? ବାଦୁଡ଼ି। ତ ଏଇଠି ଦେଖ ଅଛି ବତକଃ ମାନେ ବତକ। ଠିକ ଅଛି। ତ ସମସ୍ତେ ପକ୍ଷୀର ନାଁ ଗୁଡ଼ିକ ସଂସ୍କୃତରେ ଜାଣିବ, କୋଉ ପକ୍ଷୀକୁ ସଂସ୍କୃତରେ ଆମେ କ'ଣ କହିବା। ଠିକ ଅଛି। ସମସ୍ତେ ଘରେ ଅଭ୍ୟାସ କର, ପକ୍ଷୀମାନଙ୍କର ଫଟୋ ସଂଗ୍ରହ କରି ସେଥିରେ ତା ତଳେ ସଂସ୍କୃତରେ ନାମ ଲେଖ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.